ନମସ୍କାର, ମୁଁ ଦୟାନିଧି ତନ୍ତ୍ରୀ, ଏକ୍ସ DIG CRPF। ମୁଁ ଯେତେବେଳେ ସର୍ଭିସରେ ଥିଲି, ସେହି ସମୟରେ ମୁଁ ଦେଖିଥିଲି ଯେ ଯେଉଁମାନେ ଶହୀଦ ହେଇଯାଆନ୍ତି, ଆମ ପିଲା ହସି ହସି ତାଙ୍କ ଜୀବନକୁ ଉତ୍ସର୍ଗ କରିଥାନ୍ତି ଦେଶ ମାଟି ପାଇଁ, ଦେଶ ମାତୃକା ପାଇଁ। କିନ୍ତୁ ତାପରେ ତାଙ୍କ ପରିବାରକୁ ଦେଖିବା ବାଲା କେହି ନାହାନ୍ତି। ସମାଜରେ ତାଙ୍କୁ ଗୋଟେ ନେଗ୍ଲେକ୍ଟେଡ଼ ପରିବାର ହିସାବରେ ଦେଖାଯାଏ। ମୋତେ ବହୁତ ଖରାପ ଲାଗେ, ଯେଉଁ ସମୟରେ ବ୍ୟାଙ୍କର ଅସୁବିଧା ହୁଏ, କେହି ସାହାଯ୍ୟ କରନ୍ତି ନାହିଁ। କାହାରିକୁ ଗୋଟେ ଚିଠି ଲେଖିବାର ଗୋଟେ ଥାଏ, ସେ କେହି ତାଙ୍କୁ ଚିଠି ଲେଖି ଦିଅନ୍ତି ନାହିଁ। ଏପରିକି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲେ ସେମାନେ ଓଲଟା ତାଙ୍କଠୁ ଖାଇବା ପାଇଁ ଚେଷ୍ଟା କରନ୍ତି। ମୁଁ ଗଣମାଧ୍ୟମ ଭାବରେ ଏଟାକୁ ବ୍ଲେମ୍ କରୁନାହାନ୍ତି ନା ମୁଁ, କିନ୍ତୁ ଏଭଳିଆ ପ୍ରାକ୍ଟିକାଲ ମୁଁ ଦେଖିଥିଲି, ଏକ୍ସପିରିଏନ୍ସ ଅଛି, ତେଣୁକରି ସେଟା କହୁଛି ମୁଁ। ତେଣୁକରି ମୁଁ ଚାହୁଁଛି ଯେ ଏହାର ଆୱାରନେସ୍ ପବ୍ଲିକକୁ ବି ଜଣାପଡ଼ିବା କଥା, ପବ୍ଲିକ ମାନେ ବି ବୁଝିବା କଥା ଯେ ଯେଉଁ ବନ୍ଧୁ ଆମ ଭାଇଟେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଲା, ତା ପରିବାର ପଛରେ ଯେଉଁ ଅଛନ୍ତି ତାଙ୍କୁ ଆମେମାନେ ବି କିଛି ନା କିଛି ତାଙ୍କୁ ଦେଖିବା କଥା ସାହା ହେଇକି। ମୁଁ କହୁନି ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରନ୍ତୁ, ମୁଁ କହୁନି ଯେ ତାକୁ ସବୁବେଳେ ଆପଣ ସେବା କରନ୍ତୁ ନା, କିନ୍ତୁ ଯେତେବେଳେ ଯାହାର ସୁବିଧା ହୁଏ, ସେମାନଙ୍କର ଯେତେବେଳେ ଦରକାର ହୁଏ, ସେଇ ସମୟରେ ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରିବ ସେଇଟା ସେମାନଙ୍କୁ କରିବା କଥା। ଏଇ ମେସେଜକୁ ମୁଁ ସମାଜରେ ଦେବା ପାଇଁ ଚାହୁଁଛି। ଆଉ ଏଇ ତାଙ୍କ ସମାଜ ଯେଉଁ ଶହୀଦ ହେଇଛନ୍ତି, ସେଇ ଶହୀଦ ପରିବାରମାନଙ୍କୁ ଲୋକଲୋଚନରେ ଆଣିବା, ସମାଜ ଭିତରେ ଆଣିବା, ଆଉ ତାଙ୍କ ପ୍ରତି ଗୋଟେ ଭାବନାଟେ ରହିବା, ନିଜତ୍ୱ ଭାବନାଟେ ରହିବା, ଏଇଟା ମୋର ଉଦ୍ଦେଶ୍ୟ ଥିଲା। ତେଣୁକରି ମୁଁ ଉଦାହରଣ ଟ୍ରଷ୍ଟ ମାଧ୍ୟମରେ ତାଙ୍କ ଏଇ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା। ନାଇଁ, ଆକ୍ଚୁଆଲି ଆମେ ତାଙ୍କୁ ଡାକିଛୁ ଏଠି, ଆଉ ତାଙ୍କର ଏଇ ସମ୍ମାନିତ ତାଙ୍କୁ କରାହେବ। ତାପରେ ଆମେ କିଛି ଆମ ପାଖରେ ଅଛି, ତାଙ୍କୁ ଗୋଟେ ସଲ୍ ଦିଆଯିବ, ଗୋଟେ ମେମେଣ୍ଟୋ ଦିଆଯିବ। ତାଙ୍କ ସେ ମେମେଣ୍ଟୋରେ ତାଙ୍କର ବିଷୟରେ ଟିକେ ଲେଖା ହେଇଥିବ, ଯେଉଁଟାକି ତାଙ୍କ ଘରେ ରଖିକି ସବୁଦିନ ସେମାନେ ଦେଖିପାରୁଥିବେ। ଆଉ ସେଠି ଆମର ଉଦାହରଣ ଟ୍ରଷ୍ଟ ଲେଖା ହେଇଛି। ତା ସହିତ ତାଙ୍କୁ କିଛି ଆମେ ପାରିତୋଷିକ ହିସାବରେ ଆମେ ଦେବୁ।